What is your father's name?
My father's name Lakshmi Raut. ଜୀବନ ଈଶ୍ୱର ଭାବି ଆମେ ପୂଜା କରିବା ତମରି ପାଦରେ ମସ୍ତକ ଲଗାଇ ଭକ୍ତିର।
ଜଟ କୋଉଠି ପଡ଼ିବ? ଜଟ କୋଉଠି ପଡ଼ିବ? Hi friends, good morning, welcome to our new vlog. ଆପଣମାନେ ଦେଖିପାରୁଥିବେ, ମୁଁ ଜଷ୍ଟ ଏବେ ଶୋଇକି ଉଠିଲି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ମୋତେ ଉଠେଇବା ପାଇଁ ଆଉ ବୋଉ ଆଉ ଲିଚୁ ଆସି ପହଞ୍ଚି ଯାଇଛନ୍ତି। ଆଉ ଲିଚୁ ଟିକେ କହିଦିଅ ଗୁଡ୍ ମର୍ଣ୍ଣିଂ। ଲିଚୁ ବେଳେ ବେଳେ କହିବ, ବେଳେ ବେଳେ ତା ମନ ସେ କହିଦବ। କହିବ ହାଏ, ହାଏ କରିଦିଅ। ହଁ, ହାଏ। ଆଉ ଟିକେ ନମ ନମ କରିଦିଅ। ନମ ନମ ନମସ୍କାର। ହଁ, ଆଉ କେମିତି ଅଛନ୍ତି? ଆଉ ଭଲ ଅଛନ୍ତି? Welcome to our channel. ଆଉ କହିପାରିଲାନି, ସେଥିପାଇଁ ମୁଁ କରିଦେଲା। ତ ଦେଖାଯାଉ ଆଜିର ଦିନଟି କେମିତି କଟୁଛି। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଇସି କରିଦେଲ।
ସିଆଡ଼େ କଣ ନେଇକିରି ହଁ କର।
ଆଉ ଗୋଟେ।
ଆଉ ଗୋଟେ।
ଆପଣମାନେ ଖୁସି ତ? ଆଉ ଟିକେ ଏଠି ୱାନ୍ ଟୁ ବୋଲିଦେଲ, ୱାନ୍।
ହଁ, ଦେଇଛି, ବୋଲ ୱାନ୍।
ମୋ ନାଁ ଲିଚୁ।
କହିଦେ, କହିଦେ।
ହାଇ କରିଦେ, ହାଇ କରିଦେ। ଆସ ଶୋଇପଡ଼ିଆ। ନହେଲେ ହାଇ କର, ନହେଲେ ବୋଉ ଏଇନା ମୋତେ ମାରିଦବ। ବୋଉ ସେ କଥା ଶୁଣିନି, ତୁ ମୋତେ ମାରିଦେ। ମାରିବ ସେ, ମୋତେ ମାରିବନି। ମାରିଲା ବୋଲି ଲିଚୁ ପୁରା ମାରିକି ମୋ ବୋଉକୁ ପୁରା କନ୍ଥା ବନେଇ ସାରିଲାଣି। ଆଉ ଦିନେ ମାରିବୁ? ଆଉ ଦିନେ ମାରିବ? ଆଉ ଦିନେ ମାରିବ? କହ, ମୋ ଦିଦିକି ଆଉ ଦିନେ ମାରିବ? କ୍ଲିୟର କରି କହୁନୁ। କହ, ଦିଦିକି ଆଉ ଦିନେ ମାରିବ? ଗୋଇଠା ମାରନ୍ତିନି ବିଷ୍ଣୁ। ବୋଉ, ଆରେ ବୋଉ ଆସିକି ଉଠିବା ବାହାନାରେ ସିଏ ବି ଟିକେ ଶୋଇପଡ଼ିଲାଣି। ଆଉ 9ଟା ବାଜିଲାଣି, ଚାଲନ୍ତୁ ଉଠିଯିବା, ତାପରେ ଆଉ କାମ ସବୁ ସାରିଦେବା।
ଟିକେ ହାଇ କରିଦେବୁ ସେଇଠୁ।
ବା, ମୋତେ ଟିକେ ବାପା ଦେଇଦେଲ, ମୁଁ ଉଠିଯିବି। ସିଏ କ'ଣ ବା? ତୁ ଟିକେ ଦଉନୁ, ତୁ ଟିକେ ଦେ। ଆଉ ଭାଉଜ ଆମର ପୁଣି ମୋତେ ଉଠିବାକୁ ପଳେଇ ଆସିଛନ୍ତି। ଦି ଜଣ ବିଫଳ ହେଲେ, ସେଥିଲାଗି ଭାଉଜ ଆସି ଆମର ପହଞ୍ଚି ଯାଇଛନ୍ତି। ହଁ, କାହିଁକି?
ଲାଇନ୍ କଟ କଟ ହେଇଯିବ ଏଟା।
ହଁ।
9ଟା, 6ଟାରେ ଆସିବ।
ସେ ଏବେ ଗାଧୋଇ ପାଧେଇ ପଳେଇ ଆସିଲେ। ଟାଇମ୍ ଆସି 10ଟା। ଆଜି ଟିକେ ଲେଟ୍ ହେଇଗଲା ଆଉ ଲିଚୁ ସାଙ୍ଗରେ ଟିକେ ନାଟକ କରି କରି। ତ ଏବେ ଚାଲନ୍ତୁ, କ'ଣ ରୋଷେଇ ହେଇଛି, କ'ଣ ହେଇଛି, ଚାଲନ୍ତୁ ଦେଖିବା। ଆଉ ଟିଫିନ୍ କରିଦେବା, ତାପରେ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ଖାଇବା ପୁରା ଜମିଲା। ଆଉ ବରା, ଇଟିଲି। ଭାଉଜ, ଆଜି ତମେ କମାଲ କରିଦେଲ। କିନ୍ତୁ ଭାଉଜ କମାଲ କରିଦେଲେ କହିଲା ପରେ ଭାଉଜ କହିଲାଣି ତରକାରୀ କିଣା ତରକାରୀ। ଭାଉଜ, ତମେ ମିଛ କହିଦେଲ। ବରା ଆଉ ତରକାରୀ କିଣା ଆଉ ଇଟିଲିଟା ଘରେ ହେଇଛି।
ଲିଚୁ କଣ ଖାଇନି, ସେ ପିଲା ହେଇଗଲେ।
ସକାଳ ପୁରା ବଢ଼ିଆ ଭୋଜନ। ଇଟିଲି ପୁର ଦିଆ ହେଇଛି, ନରମ ନରମ ଇଟିଲି। ଗୋଟେ ଗୋଡ଼ିଟେ ବାହାରିଲା ବୋଉ। ଭାଉଜ ଆମର ସକାଳୁ ଟିକେ ଉଠି ଲାଗିଗଲେ। ଚୁଲି ଲାଗିଲି ଆଜି ଦିମ ଦିମି। ଆଜି ମୋ ଦେଇନ ବୋଧେ। ଆଉ ହଉ, ହଉ, ରେଡ଼ି। ଆଉ ଚାଲିଛି। ଆଉ ଦାଦା ଆମର କାର୍ଯ୍ୟ ବ୍ୟସ୍ତ। ଖାଇକି ଆଇଛ ତ ଦାଦା? ଗାଈ ଦୁଆ ହବ ତମର ଏତେ ବଡ଼େଇ। ଦାଦା ଆସି ତମକୁ ଅପେକ୍ଷା କରିବେ। ଦାଦା ରେ ରାଗିକି ପଳାଅ।
ମୁଁ ରାଗି ଯାଉ।
ଝଗଡ଼ା କରୁଛୁ ନା କଣ? ତ ଲୋକ ଆସି ଛିଡ଼ା ହେବେ, ତୁ ରହିବ।
2 ବର୍ଷ ହେଲେ ଆମ୍ବ ଦେଇପାରୁନି ଗୋଟେ ମାଗି।
ଦାଦା, ତମେ ଗୋଟେ ଆମ୍ବ ଗୋଟେ ଦଉନ ଆମ ବୋଉକୁ।
ଏ ବର୍ଷ ଆମ୍ବ ପକ୍କା 100% ପାଇବେ। ପ୍ରବଳ ବଉଳ ହେଇଛି, ଚାରି ପ୍ରକାର ବଉଳ ହେଇଛି।
ସେଇ ଛୋଟ ଗଛରେ?
ଦିଟା ଅଛି। ଧନିଆ ପତ୍ର, କାକୁଡ଼ି ଆଣିଛି। କାକୁଡ଼ି 5 କିଲୋ ଦେବୁ?
ଆଜି 10ଟା ପରେ ହେଇଗଲାଣି, ଆସି ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି, ଦେଖିପାରୁଥିବେ। ତ ସେପଟେ ତ ଗାଈ କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ସବୁ ହେଉଛି। ଚୁ।
ଧନିଆ ଲଗେଇଦେଲା। ଧନିଆ ଆଗରୁ ଲାଗିଥିଲା, ତାକୁ ପୁଣି ଉପାଡ଼ିକି ଆଣି ପୁଣି ଲଗାଉଛି। ସେ ଫଳିବ କୁଆଡ଼େ? କାଟୁନୁ କାମ ହରା କର ହେଇବା। ଲିଚୁ ଆଜି ଅଙ୍ଗନବାଡ଼ି ଯାଇନି କ'ଣ ପାଇଁ? ଚାଲନ୍ତୁ ଲିଚୁ ପାଟିରୁ ମୁହଁରୁ ଶୁଣି ନେବା ଲିଚୁ କ'ଣ ପାଇଁ ଅଙ୍ଗନବାଡ଼ି ଯାଇନି। ଲିଚନ, ତମେ କ'ଣ ପାଇଁ ଅଙ୍ଗନବାଡ଼ି ଯାଇନ? କ'ଣ ପାଇଁ ଯାଇନ? ଯାଇଥିଲ? ମିଛ କାଁ କହୁଛ? ଅଙ୍ଗନବାଡ଼ି କ'ଣ ପାଇଁ ଗଲନି ଆଜି? କ'ଣ କହୁଛ କିଛି ବୁଝି ହଉନି। ଏପଟେ ଅନେଇ କୁହ, କ'ଣ ପାଇଁ ଗଲେନି ଅଙ୍ଗନବାଡ଼ି? ହଁ, ଚାଲ ଛାଡ଼ି ଆସିବି। ଆଉ ଚାଲ ଚାଲ, ଆଉ ଚାଲ ଚାଲ, ଆଉ ଚାଲ ଚାଲ, ଆଉ ଚାଲ ଚାଲ। ଛି ଗହନାରେ, ଛି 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 ଛି। ଏପଟେ ଅନା। ହାଏ, ଏପଟେ ଅନେଇକି। ଲୋ ଲୋ ଲା ଲା ମାଇଲୁ କମିଲି ଦିଦି ମାରିବ। ଲୋ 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 ଲୋ। ଆଜି ଗୋଟେ ପିଲା ଅଙ୍ଗନବାଡ଼ି ଯାଇନି, ଆଜି ପୁରା ଅଙ୍ଗନବାଡ଼ି ଯିବୁ। ଚାଲ ଚାଲ, ଯିବନି ନହେଲେ ନଣ୍ଡା ହବ। ତାହେଲେ ଦୁଇଟାରୁ ଗୋଟେ କାମ ହବ। ରେବୁ, କ'ଣ କରୁଛୁ? 1, 2, 3, 4, 5, 6, 7, 8, 9, 10। ଗଧ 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 ଗଧ। ଭାତ ସରିକି ଏପଟେ ସାଧା ଡାଲି ବସିଛି, ଆଉ ଶାଗ କଟା ହେଇକି ଆସିଲାଣି ଭାରି, ଭଜା ହେବ। ଆଉ ଏତେ ଦିନ ପରେ ଆଜି କଖାରୁ ଫୁଲ ବାଇରୁ କି କାହାଠୁ ଆଣିଯିବୁ ମୁଁ ଜଣା ନାହିଁ ମୋତେ। ଆଉ କଖାରୁ ଫୁଲ ପିଠଉ ହେବ। ତୀର ଗେଲୁର ଆସିକି ଆମ ଗହଣରେ ଉପସ୍ଥିତ ହେଇଯାଇଛନ୍ତି। ଆଉ କିଛି କହିବେ? ଆଜି ସ୍କୁଲରୁ କେତେବେଳେ ଫେରିଲ? ଆଉ ଭାଇ ଭଉଣୀ କହ କାହାଣୀ ଗୋଟେ ଗୀତ ହେଇଯାଉ ଭାଇ ଭଉଣୀଙ୍କର।
ବାପା ଆଣିଥିଲେ ଭାକୁର ଜାଳ, ମା ଆଣିଥିଲେ ରୋହି। ପୋଖରୀ ଭିତରେ ବୁଢ଼ା ସେ ଲଡୁ ସବୁଯାକ ଦେଲା ଖାଇ। ଆମକାଳି ଗାଈ ଡଉଲ ଡାଉଲ ଖାଇନି ଆସ, ବର ପରି ବଳ କ୍ଷୀର କେଶ ଖାଇବା ଆସ। ଛେଳି ବୋବାଏ ମେ ମେ, ମାଙ୍କଡ଼ କରେ ଖେଁ ଖେଁ, କୁଣ୍ଡ ହାତରେ ପେଁ କଲିଟା ବଜାଇ ବୁଲି ପେଁ ପେଁ, କେଳେରା ବାଜେ କେଁ କେଁ, ଖୁନି କାନ୍ଦ ଏ ଭେ ମେ, ପଡିଲା ବଳେ ଧୀରେ ପଡ଼ିବା ଆସିବ ନାହିଁ ହେ ହେ। ପିତା ମାତା ଦେହ ଜୀବନ୍ତ ଈଶ୍ୱର ଭାବି ଆମେ ପୂଜା କରିବା, ତାଙ୍କ ତମରି ପାଦରେ ମସ୍ତକ ଲଗାଇ ଭକ୍ତିର ଅର୍ଘ୍ୟ ଢାଳିବା, ଭଲ ପାଠ ସବୁ ଶିଖିବା, ଦୁଇଙ୍କ ଆଶିଷ ଶିରେ ଢାଳି ନୂଆ ଗଣିବା।
ଆମ ଶ୍ରୁତି ସହିତ ଟିକେ କଥା ହେବା। ଆଉ କହିଦିଅ, ତମ ନାଁ ଟିକେ କହିଦିଅ, କହୁନ।
Agnesha Behura.
My name is?
Agnesha Behura.
What is your father's name?
My father's name Lakshmi Raut. O mummy ନା।
My father's name is Lakshmipriya Raut ନା ସ୍ୱାମୀ ବେଉରା?
ନା।
ଝିଅ ଟିକେ ଭୁଲି ଯାଇଥିଲା ଆକ୍ଚୁଆଲି, ମମି ନା କହିଦେଲା। ହଉ, what is your mother's name? ହୁଁ, ଶ୍ରୁତି, ଏପଟେ କହୁନ। ଆଉ କେଉଁ କ୍ଲାସ୍ରେ ପଢ଼ୁଛ?
ଉଦୟ।
ଉଦୟ। ଆଉ କ'ଣ ସବୁ ପାଠ ଜାଣିଛ ଟିକେ କୁହ।
ଅ ଆ ଏ ବି ସି ଡି, 1 2, 1 2, କ କ।
ଆଉ?
ହଁ, କହୁଥିଲା ନା ଅ ଆ ଏ ବି ସି ଡି, ତାପରେ କ କ କା, ଖ ଖ କା, ଗ କ ଗା, ଘ କ ଗା, ଚ କ ଛା, ଚ କ ଛା, ଚ କ ଝ, ଝ କ ଝ, ନ୍ୟ କ ନା, ଟ କ ଟା, ଟ କ ଟା।
ଆଉ ଇଂଲିଶ ପୋଏମ୍ ଜାଣିଛୁ?
ହଁ।
ଗୋଟେ ବୋଲିଦେଲ।
କ'ଣ?
ପୋଏମ୍, ଇଂଲିଶ ଗୀତ।
ନା, ଜାଣିନି।
ଆଉ ଗୀତ କ'ଣ ଜାଣିଛ ଓଡ଼ିଆରେ?
କିଛି ଜାଣିନି।
ବୁଲି ଗଲେ ବାଡ଼େଇ ଗେଲୁ, ମମି ଡାକୁଛି, ଯା ଘରେ। ତ ଇଏ ଆମର ଗେଲୁ। ଆଉ ଗେଲୁ, କ'ଣ ପାଠ ପଢୁଛ କୁହ?
ଅ ଏ ବି ସି ଡି।
ହଁ।
1 2।
ଆଉ କ'ଣ ଏ ବି ସି ଡି ବୋଲିଦିଅ।
A B C D.
କିଏ କାହାର ଜଲ୍ଦି ସରୁଛି? ୱାନ୍, ରୁହ ରୁହ ରୁହ, କହିସାରେ। 1, 2, start.
A B C D F G H I J K L M N O P Q R S T V W X Y Z.
ମଝିରେ ଗୋଟେ ଛାଡ଼ିଦେଲ।
କ'ଣ?
4ଟା ବେଳେ ଟିକେ ଖରା ମାଇଲା। ଆଉ ସୁତି ଆମର ଟିକେ ସାଇକେଲ ଚଲେଇଚଲି କରିବେ। ତ ଏପଟେ ଦେଖୁଥିବେ, ଗାଁ ଦାଣ୍ଡରେ କେହି ଆଉ ଲୋକ ନାହାନ୍ତି।
ମୁଁ
ଆମ ଗାଁ ଦାଣ୍ଡ। ତ ମୁଁ ଏଇଠି ବସି ଟିକେ ଖରା ଟିକେ ଏବେ ଆସିଲେ ଟିକେ ଭଲ ଲାଗୁଛି, ନହେଲେ ସକାଳୁ ପୁରା କୁହୁଡ଼ି କୋହଲା ପାଗ କରିଛି। ଏବେ ଟାଇମ୍ 12ଟା। ଆଉ ସେପଟେ ବୋଉ ଆମର କଖାରୁ ଫୁଲ ପିଠଉ କରୁଛି। ଆଉ ବାପା ଯେହେତୁ ବାପାଙ୍କର ଟିକେ ଇଏ ଡାଇବେଟିସ୍, ବାପା ଟିକେ କଲରା ଖାଇବେ ବୋଲି ପତ୍ର ଆଇଛି। ବାପାଙ୍କର କଲରା ପତ୍ର କ'ଣ ହେବ?
କଲରା ପତ୍ର ପିଠଉ।
ପିଠଉ ହେବ। ସେ ଯେଉଁ ମସଲାଟା ଅଛି କଖାରୁ ପିଠଉ ପାଇଁ, ସେଇଥିରେ ଟିକେ କଲରା ପତ୍ର ପିଠଉ କରିଦେବା, ବାପା ଖାଇବେ। ଆଉ ଏବେ ଟିକେ ଯାଉଛୁ କିଆରି ଆଡ଼ିକି, ଆଉ ଟିକେ ଲଙ୍କା ଦୁଇଟା ଆଣିବୁ। ଲଙ୍କା କେଉଁଠି ବା? ଚାଲନ୍ତୁ, ଦୁଇଟା ଲଙ୍କା ତୋଳି ଆଣିବା, ତାପରେ ଘରକୁ ଯିବା ହାରି। ଆସ ଭାଉଜ। ହୁଁ, ଲଙ୍କା କାହିଁ? ଗଛ ମଲାଣି।
ଲଙ୍କା ତୋଳିବାରେ ବ୍ୟସ୍ତ। ଆଉ ଲଙ୍କା କିନ୍ତୁ ବେଶୀ ହେଇନି, ଯାଇ ଗୋଟେ ଗୋଟେ ହେଇଛି। ହେଁ, ହେଇଯିବ ନା? ହଉ ଚାଲ। ଏଥିରେ ବି ଲଙ୍କା ହେଇନି ବା, କଷି ଲଙ୍କା। ମୁଁ ଏତିକି ଦୁଇଟା ଲଙ୍କା ତୋଳିଲି, କଳା ଲଙ୍କା। ଆଉ ଭାଉଜ ସେପଟେ ତୋଳୁଛନ୍ତି ଧଳା ଲଙ୍କା। ଏପଟେ ବାପାଙ୍କ ଟୋପି ଥୁଆ ହେଇଛି। ଆଜି ମାଙ୍କଡ଼ ଆଉ ଆସିନାହାନ୍ତି। ସେପଟେ ଜେଜେ ଆମର ଖାଉଛନ୍ତି। ଯେହେତୁ ଶୀତ ପ୍ରବଳ ହେଉଛି, ଜେଜେ ଟିକେ ପିଣ୍ଡାରେ ବସି ଖରାରେ ଖାଉଛନ୍ତି। ଆଉ ଜେଜେଙ୍କର ଭାତ ଡାଲି ଅଛି ଏଇଠି, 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 ଏଇଠି ଗୋଳେଇ ଦେବ ବାଉଳାରେ ତ। ହଁ, ମୁଁ ସେ କରେଇରେ ଦେଲିନି, ଭାତରେ ଗୋଳେଇ ହେଇଯିବ ତ। ହୁଁ, ଖାଉଛନ୍ତି। ଆମର ଆସି ଖାଇବା ପହଞ୍ଚି ଯାଇଛି। ଆଉ ଯିବା ଟାଇମ୍ ଆସିଲାଣି। ଭାଉଜ ପୁରା ଚାରି ପାଞ୍ଚଟା ଖାଲି କରିଦେଉଛନ୍ତି। ସେଇଥିପାଇଁ ତ, ସତ କଥା କୁହ। ତ ଭାତ, ଡାଲି ଆଉ ଖୁଡ଼ିଙ୍କର କୋବି ଆଳୁ ତରକାରୀ ଆଉ ଏଇଟା କଖାରୁ ଫୁଲ ପିଠଉ, କଲରା ପିଠଉ ଥିଲା, କ'ଣ ହେଲା, ଆଉ ଶାଗ ଭଜା, ଆଳୁ ଦଳା, କାକୁଡ଼ି। ଚାଲନ୍ତୁ ଖାଇ ନେବା। ଆମେ ଏବେ ଚାଲିଲୁ ଖାଇବାକୁ, ଭାଉଜକୁ ଅପେକ୍ଷା। ଭାଉଜ, ଆରମ୍ଭ କଲୁ ଖାଇବା। ଏ ମୁଁ ଏତେ ଭାତ ଖାଇବିନି, ପଛରେ ଆଣିବ। କ'ଣ ଗୋଟେ ଖୁସି। ହଉ, ଚନ ମାରିକି ବସିଗଲାଣି।
ଲୁଣ ପକେଇ ପୁଳା ପୁଳା ଖାଇଗଲା ଆଉ।
ଫ୍ରେଣ୍ଡସ୍, ଏବେ ଆସି ସନ୍ଧ୍ୟା 6ଟା। ଆଉ ଦେଖନ୍ତୁ, ଅନ୍ଧାର ହେଇ ଆସିଲାଣି। ମୁଁ ଏବେ ଟିକେ ସାଇକେଲ ଚଲାଉଛି ଦାଣ୍ଡରେ। ଆହା, ପିଲାଟାକୁ ଦେଖୁଥିଲେ, ସକାଳେ ଚୁଟି ଥିଲା, ଏବେ ସେ ବର୍ତ୍ତମାନ ପାଇଁ ନଣ୍ଡା। ଲିଚୁ ନଣ୍ଡୁ। ଆଉ ଜଟଟା ଲିଚୁର ଆମର ବେଣୀ ହେଇଛି। ଦେଖି ଜଟଟା, ଜଟଟା ଅଛି ଆଉ ପଡ଼ିବ। ଆଉ ଦେଖା ପଛପଟେ। ହଁ, ଏଇଟା ହେଉଛି ଜଟ। ଜଟ କୋଉଠି ପଡ଼ିବ? ଜଟ କୋଉଠି ପଡ଼ିବ? ଆଉ ଟିକେ ନାଚିଦେଲ, ଟିକେ ନାଚୁ ଦଉନ। ହଁ, ଡିଜେ ବାଲା ସେ କି ନାଚ, ଡିସ୍କୋ। ଆଉ ଟିକେ ହାଇ କରିଦିଅ, ଟିକେ ନମସ୍କାର କରିଦିଅ। ସାଇକେଲ ଚଲେଇ ସଇଲା, ଏବେ ଯିବା। ସନ୍ଧ୍ୟା ହେଇଗଲାଣି, କ'ଣ ଟିକେ ଖାଇଦେବା। ଆଁ ନା, ବାପା ଯାଇ ସେଠି ଆଣିବାକୁ। ଆଉ ସାନମା ଆମର ଏଠି ବଇଛି। ସାନମା, ତୋତେ ଶୀତ କରୁନି? ହୁଁ, କେହି ନୁହଁ, ଭିଡ଼ୁଅ ହେଉଛି। ହଁ, ରାତି ରୋଷେଇ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲାଣି 7ଟା। ଆଉ ସମସ୍ତେ ବସିକି ଏଠି ପଟେ ଟିଭି ଦେଖା ଚାଲିଛି। ମୁଁ ଟିଭିଟାକୁ ମ୍ୟୁଟ୍ କରିଦେଇଛି। ଆଉ ଏପଟେ ଆମର, ଆପଣମାନେ ତ ଡେଲି ବ୍ଲଗ୍ରେ ଦେଖୁଥିବେ ଲିଚନକୁ। ଆଜି ପୁରା ନଣ୍ଡୁଲୁ ହେଇକି। ଆଉ ଟିକେ କ'ଣ ଗପ ଟିକେ, କ'ଣ ଖାଇଛ? କ'ଣ ଖାଇଛ?
ବିସ୍କୁଟ ଖାଉଥିଲା, ବିସ୍କୁଟ। କହିଦେ ମୁଁ ବିସ୍କୁଟ ଖାଇଛି।
ତ ଭାଉଜ ଆମର ଏଠି ବସି ଖାଲି ମୂର୍ଖ ହସ ମାରନ୍ତି। ତମ ଲକ୍ଷେ ଟଙ୍କିଆ ହସ କରିଦେଲା, କରିଦେଲା ବେହୋସ।
ହାଇ କହିଦେ, ହାଇ କହିଦେ।
ସେ ହାଇ କେତେ ଥର କହିଲାଣି ଦିନ ସାରା ଭିତରେ।
କହିଦେ।
ଛାଡ଼ିବେନି।
ସେ ଭାଉଜ
ଆଜି ଟିକେ ମର୍ଡର କରିଦେବି।
ଛାଡ଼ିବନି ସିଏ, ଛାଡ଼ିବେନି।
ଚୁମୁଡ଼ି ଦେଇଛି। ବେଶୀ ଦେଖାଉଛି, ବେଶୀ ଦେଖାଉଛି। ଚୁପ୍।
ହଁ, ଗୋଇଠା ମାରନ୍ତୁନି।
ତମ ମା ଆସିଲେଣି।
କଥା, ମୁଁ ଟିକେ ବୁଲିବାକୁ ଯାଉଛି। ଯାଉଛି ଟିକେ ଟିକେ, ଯାଉଛି ବୁଲିକି ଆସ, ଟିକେ ବୁଲିକି ଆଉଛି ଧନ।
ପାଞ୍ଚ ହଉନା ଟିକେ।
ନା ନା।
ଲିଚୁ, ଟିକେ ଗୁ ପାଞ୍ଚ ମିଲି କରିଦେଲ, ଗୁ ପାଞ୍ଚ।
ଏ ନା ନା।
ଏଇ ଲିଚୁ, ମୁଁ ଟିକେ ଯାଉଛି ବୁଲିକି ଆସିବି। ଘରେ କେମିତି ବସିବି, ମତେ ଭଲ ଲାଗୁନି। ଯାଉଛି। ବୁଲିକି ଟିକେ ଆସେ। କାହିଁକି?
ବୁଲିବାକୁ ଗଲେ ମାରି।
ମୁଁ ବୁଲିବାକୁ ଯିବି। ଜଟଟା ଆମର ବେଣୀ ହେଇଯାଇଛି, ବୁଲିବାକୁ ଯିବି।
ନାଇଁ ଲୋ ଦିଦି, କହିଦଉଟି।
ଦେଖି, ଜଟଟାକୁ ଏମିତି ସିଧା କଲେ।
ଭାଉଜ ପୁରା ଚେଷ୍ଟା ଜାରି କରିଛନ୍ତି ଜଟକୁ ସିଧା କରିବାକୁ, କିନ୍ତୁ ଜଟ ସିଧା ହେଇପାରୁନି।
ରାତି ପାଇଁ ଯୋଜନା ଚାଲିଲାଣି। ଆଉ ଇଟିଲି ପିଠା ଏପଟେ ହେଇଯାଇଛନ୍ତି, ଆଉ ଇଟିଲି ପିଠା ଆଉ ତରକାରୀ ଅଛି, ତା ସହିତ କୋବି ଆଳୁ ବିନ୍ ଭଜା ହେବ। ଟାଇମ୍ 9ଟା, ଖାଇବା ଆସି ପହଞ୍ଚି ଯାଇଛି। ଇଟିଲି ପିଠା, କଖାରୁ ଫୁଲ ଦିନର, ଆଉ କୋବି ଆଳୁ ଭଜା, ତା ସହିତ ଟିକେ କ୍ଷୀର। ତ ଚାଲନ୍ତୁ ଖାଇନେବା। ଟାଇମ୍ 9ଟା, ମୋତେ କେହି ଡାକୁନାହାନ୍ତି। ମୋତେ କ'ଣ ଡାକୁନ କିରେ ଖାଇବାକୁ?
ଖାଇବନି ପଖାଳ ସେଥିପାଇଁ।
ହଁ, ମାନେ ଶୀତରେ ଶାଶୁ ପାଣି ପୁରେଇକି ଭାତରେ ପଖାଳ ଖାଉଛନ୍ତି। ହଉ, କାଲି ପଖାଳର ମଜା ବାହାରିବ। ବାପାଙ୍କର ରୁଟି ଆଉ ଡାଲମା, ତା ସହିତ ଭଜା।
ଡାଲି ଭଲ ତ, ସେଥିପାଇଁ ପାଣି ପୁରେଇଛି।
ବାପା, ତମ ପୁଅ ଆଣିଛି ଟୋପି, ଆଉ ମୁଣ୍ଡରେ ଖୋଲନି ଖାଇଲା ବେଳେ। ଅନେଇଲେ ଗୋଟେ।
ମିତୁ, କଣ କଣ ଦେଲୁ? ଲଙ୍କା ତ ରାଗ ଅଛି, ତୁ ଯାଉ ଛାଡ଼ିଦେଲୁ।
ହଁ, ରାଗ ବା ମୁଁ ଖାଇପାରିଲିନି। ମୁଁ ତ ସେଇ କଥା କହୁଥିଲି, କିଣା ଲଙ୍କା କି ବାରିର ଲଙ୍କା।
ସେଗୁଡ଼ା କେମିତି ପାକଳ ହେଇଯାଇଛି।
ହେଉଛି କେତେ କ'ଣ ଖାଉଛ ଆଜି? କ'ଣ ଅଲଗା ଅଲଗା ଖାଉଛନ୍ତି? ଭାଉଜ ସେପଟେ କ'ଣ ଗୋଟେ ପାଗ ହେଇଛି, ଦଳା ଦଳି। ବର୍ତ୍ତମାନ ଟାଇମ୍ 10ଟା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋତେ ନିଦ ମାରିଲେ, ମୁଁ ଚାଲି ଶୋଇବାକୁ। Good night.